So hello guys, like and subscribe ମାରିଥିଲା। ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ନୂଆ ଆଉ ମଜାଦାର ଭିଡ଼ିଓରେ ପଳେଇ ଆସି ସାରିଛି। ମୁଁ ପ୍ରଭାତ ଅନ୍ ଡ୍ୟୁଟି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଭ୍ଲଗ୍ ଚ୍ୟାନେଲରେ। ସୋ ଗାଇସ୍, ଫାଇନାଲି ଆମେ ବର୍ତ୍ତମାନ ପଳେଇ ଆସିଛୁ ଝାରସୁଗୁଡ଼ା ଡିଚ୍ ଥେଲକୋଇ ଏରିଆରେ। ବର୍ତ୍ତମାନ ଏଠି ସବୁ ଠିକ୍ଠାକ୍ ଅଛି। ବର୍ତ୍ତମାନ ଟିକେ କମିଟି ଲୋକମାନେ ପାଣି ତ ଦେଉଛନ୍ତି, କିନ୍ତୁ ଲେବର ପିଲାମାନଙ୍କ ପାଇଁ ଟିକେ ଅସୁବିଧା ହେଉଛି। ପାଣି ଟିକେ ଦୂରିଆର ଟ୍ୟାପ୍ଟା ଅଛି। ଆଉ ଏଠିକାର ସିଚୁଏସନ୍ ହେଲା ଯେ କାଲିଠୁ ପାଖରୁ ପ୍ରବଳରୁ ପ୍ରବଳ ବର୍ଷା ହେଇଛି। ଆଉ କ'ଣ କହିବା, ଆଉ ପାଣି ପବନ କଥା। ଆଉ ବର୍ତ୍ତମାନ ଆମର ଭାଇ ମେସ୍ର ସବୁ ସାହାଯ୍ୟ ପତ୍ର ସବୁ କରୁଛନ୍ତି। ଭାଇ ଭଳିଆ ଲୋକ ଖଣ୍ଡିଆରୁ ଖଣ୍ଡିଏ ଯାତ୍ରା ଇଣ୍ଡଷ୍ଟ୍ରିରେ ମିଳିବନି ଏଭଳିଆ ଲୋକ। ଏଇଭଳିଆ ଲୋକ ପାଇଁ ଗୋଟେ ଭାଇ ସବସ୍କ୍ରାଇବ୍ ନିହାତି କରିଦେବେ। ହଉ, ସେ କଥା ସବୁ ଛାଡ଼, ଆସନ୍ତୁ ଦେଖିବା କାଲିକା ଯେଉଁ ପ୍ରବଳରୁ ପ୍ରବଳ ବର୍ଷାରେ ବର୍ତ୍ତମାନ ଯାତ୍ରା ଇନ୍ଦ୍ରଭୁବନର କିଛି ବି କ୍ଷତି ହେଇନି, କିଛି ବି ହେଇନି। ମାନେ ଖାଲି ଟିକେ ପାଣି ଟିକେ ପଶି ଆସିଛି, ଟିକେ ଭିତରୁ ଟିକେ ପଳେଇ ଆସିଛି। ଆଉ କାଲି ଟିକେ ଅସୁବିଧା ହେଇଥିଲା ଶୋଇବା ପାଇଁ ଆମ ପିଲାମାନଙ୍କର, କିନ୍ତୁ ମୁଁ ସମସ୍ତଙ୍କୁ ଆଡ଼ଜଷ୍ଟ କରିକି ଶୁଏଇଦେନି, କାହିଁକିନା ମୋର ପଟା ପଡ଼ିଥିଲା। ଆମର ତଳେ ଯେଉଁ ପଟା ପଡ଼ିଥିଲା, ଆମର ଉପରେ ଆଡ଼ଜଷ୍ଟ କରିକିନା ଆମେ ଶୋଇଗଲୁ ସବୁ। ଟେନସନ୍ କିଛି ନାହିଁ। ଆଉ ଯଦି ଯାତ୍ରା ଇନ୍ଦ୍ରଭୁବନ ପାଇଁ କିଏ ବେଶୀରୁ ବେଶୀ ଖଟୁଥାଏ ଭିତରେ, ପେଣ୍ଟିରୁ ଭିତରେ ପାଣି ଖୋଲିବାର। ସୋ ଗାଇସ୍, ଇଏ ହେଉଛି ଆମର ପର୍ଦ୍ଦା ପଛର କଳାକାର ନୀଲୁ ଭାଇ। ଆଉ ଆମର ଜଗତସିଂହପୁରରୁ ଜଣେ କିଏ ଗୋଟେ କମେଣ୍ଟ କରିଥିଲା, ଆଉ ଦିଲୁ ହେଉଛି ଆନା, ଇଏ ହେଉଛି ତାଙ୍କ ସାଙ୍ଗ ବୋଲି। ତ ଗାଇସ୍, କାଲି ତେଲକୋଇ ବର୍ଷାରେ, ତେଲକୋଇ ଏରିଆରେ ବର୍ଷା ହେଇକି ବର୍ତ୍ତମାନ ଏଇଆ ସବୁ ହେଇଛି। ଆମର କିଛି ଆମର ହେଇନି, ଟିକେ ପାଣି ଟିକେ ଭିତରୁ ପାଣି ପବନ କଥା କିଏ କ'ଣ ଅଟକେଇ ପାରିବ? ମଝିରେ ଗୋଟେ କେସ୍ ଶୁଣିଥିବେ, ବିଶ୍ୱ ଦରବାରରେ କେତେ ପାଣି ହେଇଥିଲା। ସୋ ଗାଇସ୍, ଆମର ତ ସେଇଭଳିଆ କିଛି ହେଇନି। ଆମର ଖାଲି ଟିକେ ଟିକେ ହାଲକା ହାଲକା ପାଣି ଆସିଯାଇଥିଲା। ଆଉ ଆମ ପିଲାମାନେ ଟିକେ ଅସୁବିଧା, କାଲି ରାତିରେ ଟିକେ ଅସୁବିଧାରେ ଟିକେ ଶୋଇଛନ୍ତି, ନହେଲେ ଆଉ କିଛି ନାହିଁ। ଆଉ ଆମ ପିଲାମାନଙ୍କ ସବୁ ପଟା ପଡ଼ିଛି ନା, ସବୁ ଏକ୍ଜିଷ୍ଟିଂ ଯାତ୍ରା ଇନ୍ଦ୍ରଭୁବନ କମ୍ପାନୀ ଥ୍ରୁରୁ ଆମମାନଙ୍କୁ ପଟା ମିଳିଛି। ଟେନସନ୍ କିଛି ନାହିଁ। ଯେତେ ପାଣି ବର୍ଷା ଘଡ଼ଘଡ଼ି ଆସିନେ ବି ସେ ତାର ପେଣ୍ଡେଲ ତଳେ ପାଣି ଚାଲିଲା, ଆମେ ଆମର ଶାନ୍ତିରେ ପୁରା ଶୋଇଲୁ। ଆଉ ଆମର ସକାଳ ପୂରୁ ଇଏ ପାଣି ଖୋଲିଛୁ। ଆଉ ଦେଖିପାରୁଥିବେ, ଆମର ଇଏ ହେଉଛି ନୀଲୁ ଭାଇ। ନୀଲୁ ଭାଇ ପାଇଁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ମୋତେ ଟିକେ ଜ୍ୱର ଥଣ୍ଡା ଯୋଗୁରୁ ମୁଁ ତାଙ୍କୁ ସାହାଯ୍ୟ କରିପାରୁନାହିଁ, ଖୋଲି ଦେଇ ସାରିଲେନି। ଆଉ ଏଠି ବୋଧେ 6 ଦିନ ହେବ ନା କିସ ଯାତ୍ରା 5 ଦିନ ହେଇସାରିଛି। ଲୋକ ପୁରା ପୁରା ହାଉସଫୁଲ୍, ପ୍ରବଳ ଲୋକ ହେଉଛନ୍ତି ଯାତ୍ରା ଇନ୍ଦ୍ରଭୁବନରେ। ଆଜି ଭାବୁଛେ ଯାତ୍ରା ଇନ୍ଦ୍ରଭୁବନ ରାତିରେ ଗୋଟେ ମେଲୋଡ଼ି ଭିଡ଼ିଓ କରି ଆପଣମାନଙ୍କ କତିକି ଛାଡ଼ିବା। ଏଇ ଆମ ପିଲା ଟେନସନ୍ ନାହିଁ, ଯେତେ ବର୍ଷା ଫର୍ଷା ଆସିଲେ କ'ଣ ହେବ, ଆମ ପିଲା ସବୁ ଶୁଖିଲାରେ ରହିଲେ। ତଳେ ଟିକେ ପାଣି ଆସିଛି। ଆଉ ଏ ଭିତରକୁ ଟିକେ ଯିବା, ଅଡ଼ିଏନ୍ସ ପାଖକୁ ଆପଣମାନଙ୍କୁ ଦେଖିବା। ତଳେ ଟିକେ ଦେଖିପାରୁଥିବେ, ଇଆଡ଼େ ପୁରା ଶୁଖିଲା, ଅଡ଼ିଏନ୍ସର ପୁରା ଶୁଖିଲା। ଏପଟେ ଟିକେ ଟିକେ ଧାର ଗୁଡ଼ାରେ ଯେଉଁ ପାଣି ଯେଉଁ ଯାଇଛି, ପାଣି ଟିକେ ପଶିଯାଇଛି ଟିକେ ଟିକେ, ଆଉ ପତଳା ପତଳା। ବହୁତ ଜୋର ବର୍ଷା ହେଲା ନା, ସେଥିପାଇଁ। ଆଉ ଦେଖିପାରୁଥିବେ ଏଇଭଳିଆ ପରିସ୍ଥିତି। ଆଉ ଟେନସନ୍ କିଛି ନାହିଁ। ଆଜି ହେଉଛି ତେଲକୋଇରେ ମୁଁ ବହୁତ ଦିନ ହେଲା ଭିଡ଼ିଓ ବନେଇ ପାରୁନି, କାହିଁକି ଜ୍ୱର ଥଣ୍ଡା ପ୍ରବଳ ହେଇଗଲାନି। ଆଉ ମେଡ଼ିସିନ ଦେଇଛନ୍ତି, କମ୍ପାନୀ ଥ୍ରୁରୁ ଦେଇଥିଲେ ମୋତେ 2ଟା ଟ୍ୟାବଲେଟ୍। ଆଉ ଏବେ ଟିକେ ଭଲ ହେନି କି ଆଉ ଆପଣମାନଙ୍କ କତିକି ମୁଁ ଏଇ ଭିଡ଼ିଓଟା ଅପଲୋଡ଼ କରିବା। ଯାତ୍ରା ଇନ୍ଦ୍ରଭୁବନ ଆମମାନଙ୍କୁ ବହୁତ ସୁନ୍ଦର ସୁନ୍ଦର ଜାଗା ବୁଲଉଛି। ଏଇଟା ଭୂଷଣ ପ୍ଲାଣ୍ଟ ଅଛି ଏଇଠି, ତାଙ୍କ ପାଖରେ ବଡ଼ ବଡ଼ ପ୍ଲାଣ୍ଟ ସବୁ ଦେଖିପାରୁଥିବେ। ରାତିରେ ବର୍ଷା ହେଇଗଲା ନା, ଏଠି ହେଲା ତାଲା ମରା ହେଇଛି, ଇଆଡ଼େ ଆଉ ଯାଇ ହେବନି। ଆମେ ସିଆଡ଼େ ଆମର ବୁଲିକି ପଳେଇବା। ଗେଟ୍ ତାଲା ତ ମରା ହେଇଛି, ଆଉ କ'ଣ କରିବା? ହଉ ଦିଅ ଛାଡ଼, ଆମେ ଇଆଡ଼େ ପୁଣି ବୁଲିକି ପଳେଇବା। ଆଉ ବୁଲିକି ଦେଖେଇବା ତମମାନଙ୍କୁ ଜାଗା କେମିତି କ'ଣ, ପୋଖରୀ ଘାଟ ଗଡ଼ିଆ। ଆମେ ଏଠି ଆସି ଆଜିକି ହେବ ଆମର 5 ଦିନ, 5 ଦିନ ହେଲାଣି। ଆମେ କେମିତି କ'ଣ ରହୁଥିଲୁ, କ'ଣ କରୁଥିଲୁ, ସେଇ ସବୁ ଜାଣିବା। ଆଉ ଏ ଆମର ଟେଣ୍ଟ ପିଲା ପାଣି ଭାଇ ଭାଇ ତାଙ୍କର ବି କ'ଣ କରିବା, ଏଇ ଯେଉଁ ପ୍ୟାଲେସ୍ ସିଷ୍ଟମ୍ର ପାଣି ଟିକେ ରହିଯାଉଛି। ସେମାନେ ବହୁତ ପରିଶ୍ରମ କରୁଛନ୍ତି। ସବୁଠୁ ପରିଶ୍ରମ ଆମର ଟେଣ୍ଟ ପିଲାମାନେ କରୁଛନ୍ତି, ମଜା ଲାଗେ। ଆମେ କଷ୍ଟ କରୁଛୁ ଯେ ସେ ଗୋଟେ ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା ଆମେ କଷ୍ଟ କରୁଛୁ, କମ୍ପଲସରି 5 ଘଣ୍ଟା। ଇଆଡ଼େ ଦେଇ ବାହାରିଯିବ ଆମର, ଆଉ ଟେନସନ୍ ନାହିଁ। ଏବେ ଆଉ ବର୍ଷା ଆସିନେ ବି କିଛି ନାହିଁ। ଆମେ ସବୁ ନାଳି କାଟି ଦେଇ ସାରିଛୁ। ଏପଟେ ଟିକେ ବାହାରଟା ଟିକେ କାଦ। ଆଉ ପରିବା ହାଟ ସେପାରର।
ଏଇଭଳିଆ ଆମ ପିଲାମାନେ ସବୁ ଏଇଠି ଶୁଖେଇକିନା ସବୁ ପ୍ରକାର ଜିନିଷପତ୍ର ରଖିଛନ୍ତି। ଆମ ନୀଲୁ ଭାଇ, ଗଙ୍ଗା ଭାଇ, ରାଜୁ ଭାଇଙ୍କର ଦେହ ଖରାପ ଥିଲା, ସେଥିପାଇଁ ଆମର ଗଙ୍ଗା ଭାଇ ଆସିଛନ୍ତି କିଛି ଦିନ ପାଇଁ ମେହମାନ ପ୍ରଚାର କରିବା ପାଇଁ। ଗଙ୍ଗା ଭାଇ, ଟିକେ ହାଇ କରିବନି ନା? ଗର୍ବ ହେଇଗଲାନି ଆଉ। ଓ ନା, ଭାଇର କିଛି ଗର୍ବ ନାହିଁ, ଭାଇ ଟୋଟାଲ। ହଁ, କ'ଣ ଭାତ ନାହିଁ, ଖାଇବାନି ଭାତ ଖାଇବିନି, ଥଣ୍ଡାର କ'ଣ ଭାତ ଖାଇବ? ହଁ ଗାଇସ୍, ମୁଁ ଚାହୁଁନି ଆଜି ଭିଡ଼ିଓ ବେଶୀ ବଡ଼ କରିବି ବୋଲି। ଭିଡ଼ିଓଟିକୁ ଆମେ ଏଇଠି ରଖିବା, ବେଶୀ ଭିଡ଼ିଓଟାକୁ ଲମ୍ବା କରିବାନି। ମୁଁ ଚାହିଁବି ଯଦି ପୋଖରୀ ଆପଣମାନଙ୍କୁ ଦେଖେଇ ପାରିବି ଏଇସବୁ ଜାଗା ବିଷୟରେ। ହଉ, ଯିବା ନହେଲେ ପୋଖରୀ ଆଡ଼କୁ ଚାଲନ୍ତୁ, ପଳେଇବା। ଗୋଟେ ମନ କରିସାରିଲେନି ମାନେ ଭିଡ଼ିଓରେ ପଳେଇବା ପୋଖରୀ ଆଡ଼କୁ ଟିକେ। ଖାଇସାରିଲେନି ଆମର ଭିତରେ ଆଳୁ ପଖାଳ। ଆପରେ କେଉଁଠିକି ଯିବା ଆମେ କେହି ଜାଣିନୁ, ଦେଖିବା ଆପରେ କେଉଁଠି ଯିବା। ଏଇ ଜାଗାଟା ହେଲା ପ୍ଲେନ୍ ଜାଗାଟା ଥିଲା, ବଢ଼ିଆ ଆମର ପ୍ୟାଣ୍ଡେଲ ପକାଇବା ପାଇଁ ସୁବିଧା ହେଲା। କିନ୍ତୁ ବର୍ଷା ହେଇଯାଉଛି ନା, ପାଗ ଖରାପ ହେଇଯାଉଛି। ଆଉ ଲୋକ ବଢ଼ିଆ ହେଉଛନ୍ତି, 5 ଦିନ ହେଲାଣି ବଢ଼ିଆ ଲୋକ ହେଉଛନ୍ତି। ଦେଖିପାରୁଥିବେ ସମସ୍ତେ ମୋତେ କେମିତି ଚାହୁଁଛନ୍ତି, କହୁଛନ୍ତି ଇଏ କ'ଣ, ଇଏ କ'ଣ ଭିଡ଼ିଓ ସବୁ ବନଉଛୁ, ବନେଇ ବନେଇ ରାସ୍ତାରେ ଯାଉଛୁ। ମାନେ ମୁଁ ଯାତ୍ରା ପାର୍ଟି ପିଲା ନା, ସେଇଥିପାଇଁ ସମସ୍ତେ ମୋତେ ଅନଉଛନ୍ତି, ଚାରିଆଡ଼େ ଦେଖୁଛନ୍ତି। ଭଲ ଜାଗାଟା, ମାନେ ବଜାର ଅଛି, ବଡ଼ ବଡ଼ ବଜାର ଅଛି, ଯାହା ଚାହିଁବ ଯାହା ଖୋଜିଲା ବେଳକୁ ମିଳୁଛି। ଖାଲି ଯାହା ପ୍ରୋବ୍ଲେମ୍ ଏ ପାଣି ଟିକେ, ମାନେ ମେସ୍ ପାଇଁ ତ କମିଟି ଲୋକ ପାଣି ଦେଇ ଦେଉଛନ୍ତି, ଆଉ ଆମମାନେ ମେନ୍ ହେଲା ଆଣିବା ପାଇଁ ଯାଉଛୁ ନା ପାଣି। ଆଉ ଟ୍ୟାପ୍ ଅଛି ସେପାଟର, ବେଳେବେଳେ ଟ୍ୟାପ୍ର ପାଣି ଚାଲୁନି, 3 ଡ୍ରମ୍ ପାଣି ଦେଉଛନ୍ତି, ଆଉ ମେସ୍ ଖର୍ଚ୍ଚ ମର୍ଚ୍ଚ ହେଇଯାଉଛି ପାଣି। ଆମେ ତଥାପି ଆଡ଼ଜଷ୍ଟ କରିକି ଚାଲିଛୁ ଆଉ ଏଇଭଳିଆ ଶସ୍ତା ଆଉ କ'ଣ କରିବା ନାହିଁ। ଆଉ ତ ଛାଡ଼, ସିଆଡ଼କୁ ଯିବାନି। ଆମେ ବର୍ତ୍ତମାନ ପୋଖରୀ ପହଞ୍ଚିଗଲେନି, ପୋଖରୀକୁ ଟିକେ ଦେଖିବା। ଏପଟେ ଦେଖିପାରୁଥିବେ ସାମ୍ନାର ଆଗର 2 ଜଣ ଚାଲିଛନ୍ତି ମୋ ସାମ୍ନାର ଲୋକ ସବୁ ଅନଉଥିଲେ ସେତେବେଳେ, ବୋଧେ କ'ଣ କରୁଛି ଦୁରିଆର। ମୁଁ ଦୁରିଆକୁ ଯିବିନି ସେପଟେ, କାହିଁକିନା ସେପଟେ ଘାଟ ପାଖର 2ଟା ଲେଡ଼ିସ୍ ଗାଧଉଛନ୍ତି, ତ ମୁଁ ସେପଟକୁ ଯିବିନି। ମୁଁ ଏଇଠି ଠିଆ ହେଇକି ଯାହା ପାରିବି ତାହା ଦେଖେଇବି। ଏଇଠିକାର ଯେଉଁ ସବୁଠୁ ମୋତେ ଭଲ ଲାଗିଲା ତ ତାଙ୍କ ଏଇଠି ପୋଖରୀଟା, କାହିଁକିନା ବଡ଼ ପୋଖରୀଟା, ପକ୍କା ଘାଟ ବି ଅଛି, ବଡ଼ ପକ୍କା ଘାଟଟେ, ବହୁତ ପାଣି ବି ଅଛି ସେ ପୋଖରୀରେ, ଆଉ ଗାଧୋଇବା ପିଧେଇବା ପାଇଁ କିଛି ଅସୁବିଧା ନାହିଁ। ବଢ଼ିଆ ଲାଗିଲା, ଭଲ ଲାଗିଲା ପୋଖରୀଟା। ଆଉ ମୁଁ ଯାଇଥିଲି ସେପଟେ, ଦେଖେଇ ପାରିଥାନ୍ତି ଆପଣମାନଙ୍କୁ। ଆଶା କରୁଛି ଏଇ ଛୋଟ ପର୍ଦ୍ଦା ପଛର କଳାକାରଟିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଭିଡ଼ିଓଟିକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସେପଟକୁ ଯିବାନି। ଜୟ ହିନ୍ଦ, ଜୟ ଜଗନ୍ନାଥ,